ଶହ ଶହ ବର୍ଷର କଟକଣା ଉଠାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପ୍ରବଳ ବିରୋଧ ଯୋଗୁଁ କେରଳର ସ୍ୱାମୀ ଆୟପ୍ପା ମନ୍ଦିରକୁ ମହିଳା ଭକ୍ତ ପ୍ରବେଶ କରିନାହାନ୍ତି। ମନ୍ଦିରକୁ ଯିବା ପାଇଁ 4.5 କିଲୋମିଟର ପାହାଡ଼ି ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼େ। ଏହି ରାସ୍ତାରେ ପୁରୁଷ ଭକ୍ତମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥିତି ଉତ୍ତେଜନା ପ୍ରବଣ ଥିବାରୁ ପୁରା ଇଲାକାରେ ପୋଲିସ ମୁତୟନ ହୋଇଛନ୍ତି। ଗୋଟିଏ ପଟେ କୋର୍ଟଙ୍କ ନିର୍ଦ୍ଦେଶ, ଆଉ ଅନ୍ୟପଟେ ଶହ ଶହ ବର୍ଷର ପରମ୍ପରା ମଧ୍ୟରେ ଫସିଯାଇଛନ୍ତି କେରଳ ସରକାର। ଗତକାଲିଠାରୁ ଆରମ୍ଭ ହୋଇଥିବା ଛକାପଞ୍ଝା ଆଜି ବି ଜାରି ରହିଛି। ବିଜେପି ଏବଂ ଅନ୍ୟ ସଂଗଠନ ବିରୋଧ କରୁଛନ୍ତି। ସେପଟେ 10ରୁ 50 ବର୍ଷ ଭିତରେ ମହିଳା ଭକ୍ତ ପରମ୍ପରା ଭାଙ୍ଗି ଆୟପ୍ପା ମନ୍ଦିରକୁ ନ ଆସିବା ଲାଗି ମୁଖ୍ୟ ପୂଜକ ନିବେଦନ କରିଛନ୍ତି। ଗତ ସେପ୍ଟେମ୍ବର 28 ତାରିଖରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ମହିଳାଙ୍କ ପ୍ରବେଶ କଟକଣା ଉଠାଇ ନେବା ଲାଗି ରାୟ ଦେଇଥିଲେ। କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିରକୁ ରାଜ୍ୟ ସରକାର ଗତକାଲିଠାରୁ ସମସ୍ତ ବର୍ଗର ମହିଳାଙ୍କ ପାଇଁ ଖୋଲା ରଖିଥିଲେ ହେଁ ପ୍ରବଳ ବିରୋଧ ଯୋଗୁଁ ଏଯାଏଁ ଜଣେ ହେଲେ ବି ମହିଳା ଏହା ମଧ୍ୟକୁ ପ୍ରବେଶ କରିପାରିନାହାନ୍ତି।